ସୁନାଶଙ୍ଖ ବିକିବାକୁ ଯାଇ ଫସିଗଲା ଯୁବକ। ମଧ୍ୟପ୍ରଦେଶରେ ମୁଣ୍ଡ ଜାମିନ ରଖି 6 ଲକ୍ଷ ମାଗିଲା ଭଣ୍ଡ ବାବା। ଅଭିଯୋଗ ପରେ ଉଭୟଙ୍କୁ ବାନ୍ଧିଲା ନବରଙ୍ଗପୁର ପୋଲିସ। ପ୍ରେମିକ ସହ ମିଶି ସ୍ୱାମୀକୁ ଭୁଜାଲିରେ 40 ଚୋଟ ମାରିଲା ସ୍ତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ବାସୁଦେବପୁର ଏରଡ଼ା ଗାଁରେ ହୋଇଥିଲା ଆକ୍ରମଣ। ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସାବରଙ୍ଗ ଥାନା ପୋଲିସ। ଭୁବନେଶ୍ୱର ଜାମୁକୋଳି ଗୋଶାଳା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଗାଈ ଗୋରୁଙ୍କ ରକ୍ଷଣାବେକ୍ଷଣ ସମ୍ପର୍କରେ ପଚାରି ବୁଝିଲେ। ବାଛୁରୀର ନାମକରଣ କଲେ କୃଷ୍ଣା। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ କାଠ। ପ୍ରଥମ ପର୍ଯ୍ୟାୟରେ ଦଶପଲା ରେଞ୍ଜରୁ 3ଟି ଟ୍ରକରେ ଗଲା 104 ଖଣ୍ଡ କାଠ। ଶ୍ରୀପଞ୍ଚମୀରେ ହେବ ପୂଜାର୍ଚ୍ଚନା। ଆସନ୍ତାକାଲିଠୁ ହକି ବିଶ୍ୱକପ୍ରେ ଖେଳାଯିବ କ୍ରସ୍ ଓଭର ମ୍ୟାଚ୍। ଭାରତ ସହ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହ କ୍ୱାର୍ଟରରେ ହେବ ଲଢ଼େଇ।